ଯେପରି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ିଛି, ଠିକ୍ ସେହିପରି 71 ମସିହା ଜୁନ୍ 24 ତାରିଖ ଗୁରୁବାର ଦିନ ମଧ୍ୟ ସେହିପରି ବିଧିବିଧାନରେ ପଡ଼ିଥିଲା। ଆମର ସେଇ ଭାବ ଦରକାର, ସେଇ ଭକ୍ତି ଦରକାର, ସେ ପ୍ରେମ ଦରକାର, ସେ ଶ୍ରଦ୍ଧା ଦରକାର। ସେ ଶ୍ରଦ୍ଧା, ଭାବ, ପ୍ରେମର ପୂଜାରୀ ସିଏ ଏବଂ ସେ ରଙ୍କୁଣୀ ସିଏ। ସେଇ ଯେତେବେଳେ ତାହା ଆପଣଙ୍କଠୁ କାହାଠୁ ପାଇଯିବେ, ସିଏ ମଧ୍ୟ ଅଟକି ଯିବେ ଆପଣଙ୍କ ପାଇଁ। ଗୁଣ୍ଡିଚା ରାଣୀଙ୍କି ସେ କଥା ଦେଇଥିଲେ ଯେ ମୁଁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ମୁଁ ଆସିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳେ ସ୍ତୁତିର୍ପାଦୁର୍ଭାବಂ ପ୍ରତିପଦମୁପାಂ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟାಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଏ ପବିତ୍ର ଶୁଭ ଦିବସରେ, ଶୁଭ ତିଥିରେ ଆଜି ଅଗଣିତ ଶ୍ରୀଗୁଣ୍ଡିଚା ଯାତ୍ରାର ପବିତ୍ର ଶୁଭ ବେଳାରେ, ଶୁଭ ଲଗ୍ନରେ ଅଗଣିତ ଶ୍ରୋତାମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଆଜି ଏହି ପବିତ୍ର ତିଥିରେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ପହଣ୍ଡି ବିଜୟ ହୋଇ ରଥାରୂଢ଼ ହେବେ। ରଥ ବିଜୟସ୍ଥଳରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦୀ ଘୋଷ ରଥ ବିରାଜମାନ କରିଛନ୍ତି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ। ଅନେଇ ରହିଛନ୍ତି କେତେବେଳେ ଆସି କାଳିଆ ସାଆନ୍ତ ବସିବେ। ବାଜିଲାଣି କାହାଳି, ବିଜେ କାହାଳି। ଆଜି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା। ଏକ ଏକୋଟି ଗୋଟିଏ ଦିନରେ ତ୍ରିତାପ ଦୁଃଖକୁ ଉଦ୍ଧାର କରିବା ପାଇଁ ଭକ୍ତମାନଙ୍କର ସହିତ ଆନନ୍ଦରେ ରଥଯାତ୍ରାର ପବିତ୍ର ଶୁଭ ବେଳାରେ, ଶୁଭ ଲଗ୍ନରେ, ଶୁଭ ଦିବସରେ ବିରାଜମାନ କରିବା ପାଇଁ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥତ୍ରୟରେ ବିରାଜମାନ କରିଛନ୍ତି। ଏ ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ମହାପ୍ରଭୁଙ୍କୁ ଆଜିର ପବିତ୍ର ଦିବସରେ ଯେ ଚର୍ମ ଚକ୍ଷୁରେ ଦର୍ଶନ କରେ, ଯେ ସ୍ମରଣ କରେ, ଯେ ଚିନ୍ତନ କରେ, ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଏପରି ତିଥି, ଏପରି ନକ୍ଷତ୍ର, ଏପରି ସମୟ ଦିନେ ପଡ଼ିଥିଲା 50 ବର୍ଷ ତଳେ, 1971 ମସିହାର ଜୁନ ମାସ 24 ତାରିଖ ଗୁରୁବାର ହେଇଥିଲା। ଏହିପରି ଆଜିର ଦିବସ, ଆଜି ଗୋଟିଏ ତ୍ରିଦିନାତ୍ମିକ ଉତ୍ସବ ଆକୁ କୁହାଯାଏ। ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ସମସ୍ତଙ୍କୁ ଗୋଟିଏ ଦିନରେ ସମସ୍ତ ସୁଫଳ ପ୍ରଦାନ କରିବେ। ଯିବେ କୁଆଡ଼େ ନା ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ରଥ ଉପରେ ବିରାଜମାନ କରି ସେ ବ୍ରହ୍ମଲୋକ ଯିବେନି କି ବୈକୁଣ୍ଠ ଲୋକ ଯିବେନି, ସେ ସ୍ୱୟଂ ବୈକୁଣ୍ଠାଧିପତି ଯାତ୍ରା କରିବେ ଆଡ଼ପ ମଣ୍ଡପକୁ, ଯଜ୍ଞବେଦୀକୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେଉଁ ଜନ୍ମବେଦୀରେ ସେ ଆବିର୍ଭାବ ହେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ସେଇ ମଣ୍ଡପକୁ ଯିବା ପାଇଁ ହିଁ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆଜି। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଆଜି ମହାପ୍ରଭୁଙ୍କ ରଥ ବିଳମ୍ବ ହେଲେ ମଧ୍ୟ ଟଣା ହେବ। ଆଜି ହିଁ ରଥଯାତ୍ରା, ଆସନ୍ତାକାଲି ରଥଯାତ୍ରା ନୁହେଁ, ବାସି ଗୁଣ୍ଡିଚା। ତେଣୁ ଆଜି ହିଁ କେବଳ ରଥଯାତ୍ରା ଅଟେ। ଏପରି ରଥ ରହିଗଲେ ରଥ ବାସି ଦିନ ରଥ ଟଣା ହୁଏ, ନୂଆ କଥା ନୁହେଁ। କିନ୍ତୁ ଆଜିର ଦିନ, ଦିବସ, ବେଳା, ନକ୍ଷତ୍ର, ସମୟକୁ ନେଇ ରଥଟଣା ବିଳମ୍ବ ହେଲେ ମଧ୍ୟ ଆଜି ରଥତ୍ରୟକୁ ନିଶ୍ଚିତ ରୂପରେ ବିଜୟସ୍ଥଳୀରୁ ଦୌଡ଼ି ଲାଗି ଟଣା ହେବ। ରଥ ଯାଇ ଗଡ଼ି ଗଡ଼ି ଆଡ଼ପ ମଣ୍ଡପକୁ ଯିବ। ଆଡ଼ପ ମଣ୍ଡପରେ 7 ଦିନ ରହିବେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯିବା ଆସିବା 2 ଦିନ ରହିବେ, 7 ଦିନ ବାହୁଡ଼ି ଆସିବେ ବାହୁଡ଼ା ଯାତ୍ରାରେ। ତେଣୁ ଆଜିର ଏହି ପବିତ୍ର ଦିବସରେ ଗଜପତି ମହାରାଜାଙ୍କର ପବିତ୍ର ଛେରା ପହରା, ସ୍ୱର୍ଣ୍ଣ ମାର୍ଜନୀ ଧରି ସେ ଗନ୍ଧବାରି ପୁଷ୍ପ, ଶୁକ୍ଳ ପୁଷ୍ପ ଆଦିକୁ ଛେରା ରାଜନୀତି ବନ୍ଦାପନା କରିବେ। କରି ମହାପ୍ରଭୁଙ୍କର ଛେରା ପରା ଅନୁଷ୍ଠିତ ହେବ। ହେଲା ସାରିଲା ପରେ ରଥରେ ଚାର ଖୋଲାଗଲା, ଦଉଡ଼ି ଯୋଛାଯିବ, ଘୋଡ଼ା ଲାଗିବ। ଯାଉ ରଥ ଯାଉ, ବଳଗଣ୍ଡିଟି ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଆଜି ରଥଯାତ୍ରା ସମସ୍ତେ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ। ଜୟ ଜଗନ୍ନାଥ ଧ୍ୱନିରେ ବିଶ୍ୱ କମ୍ପମାନ ହଉ। ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବାର ପୁଣ୍ୟ ଦିବସ, କାଳ, ବେଳା ହେଉଛି ଆଜିର ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ରଥ 2 ଦିନ ପଡ଼େ ନା, ରଥ ଗୋଟିଏ ଦିନ। ରଥ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ରଥଯାତ୍ରାର ଦିବସ ଏବଂ ସେହି ଦିବସରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥାରୂଢ଼ ହେବେ। ରଥ ମାର୍ଜନ ହେବ, ରଥରେ ଘୋଡ଼ା ଲାଗିବେ, ଦଉଡ଼ି ଜୋଛା ହେବ, ରଥ ଗଡ଼ିବ। ଏବଂ ଯେଉଁ କଥା ପଡ଼ିଛି ଯେ ଚାରିଆଡ଼େ ଯେ ରଥଯାତ୍ରା 2 ଦିନ, ରଥଯାତ୍ରା 2 ଦିନ ହୁଏ ନା, ନବଦିନାତ୍ମିକ ଯାତ୍ରା ଇଏ। ଏବଂ ରଥ ଏପରି ରହିଗଲେ, ବିଳମ୍ବ ହୋଇଗଲେ, ରଥଯାତ୍ରାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବାସି ଦିନ ରଥ ଟଣା ହେବାର ବିଧି ରହିଛି, ବିଧାନ ରହିଛି। ଏପରି ଅନେକ ବର୍ଷ ମଧ୍ୟ ରଥ ଟଣା ବାଟରେ ରହିଗଲେ ଟଣା ହୁଏ, ତା ବୋଲି ସେଦିନ ରଥଯାତ୍ରା କୁହାଯାଇପାରିବ ନାହିଁ। ରଥଯାତ୍ରା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ଏହି ଯାତ୍ରା ନବଦିନାତ୍ମିକ ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ଏ ନବଦିନାତ୍ମିକ ଯାତ୍ରାକୁ ରଥଯାତ୍ରା ବୋଲି କୁହାଯାଇଥାଏ।
1971 ମସିହାରେ ପଡ଼ିଥିଲା, ଏବେ ପଡ଼ୁଛି।
1971 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର ଦିନ ମହାପ୍ରଭୁଙ୍କର ଏକକାଳୀନ ଆଜିର ବାରରେ ଆଜିର ଯେପରି ନବଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ିଛି, ଠିକ୍ ସେହିପରି 71 ମସିହା ଜୁନ୍ 24 ତାରିଖ ଗୁରୁବାର ଦିନ ମଧ୍ୟ ସେହିପରି ବିଧିବିଧାନରେ ପଡ଼ିଥିଲା। ଜଗନ୍ନାଥ ମନ୍ଦିରର ବିଧି ବିଧାନ ପରମ୍ପରାକୁ ଅନୁକରଣ କରି ମାଦଳା ପାଞ୍ଜିରେ ଯାହା ଲେଖାଯାଇଛି, ଯାହା ଉଲ୍ଲେଖ କରାଯାଇଛି, ଯାହା 1971 ମସିହାରେ ହେଇଥିଲା, ତଦନୁରୂପ କାର୍ଯ୍ୟ କରିବା ପାଇଁ ସେବକ, ସେବାୟତ, ପ୍ରଶାସନ, ଭକ୍ତ ଲୋକ ସମସ୍ତେ ପ୍ରସ୍ତୁତି ହେଇ ରହିଛନ୍ତି। ରଥଯାତ୍ରା ସେଇ ବିଧି ବିଧାନ ପରମ୍ପରା ଅନୁସାରେ ହିଁ ଅନୁଷ୍ଠିତ ହେଉଛି, ହେବ ଏବଂ ଚାଲିଥିବ।
ଜଗନ୍ନାଥଙ୍କ ରଥ ପ୍ରତିବର୍ଷ ରହିଯାଆନ୍ତି ଏବଂ ତାପରେ ପରେ ଚାଲେ, କାହିଁକି ଏମିତି କାଳିଆ ଠାକୁରଙ୍କ ଲୀଳା?
ସେମିତି ନୁହେଁ। କାଳିଆ ସାଆନ୍ତ ଭାବ ଭକ୍ତିକୁ କଷି କଷି କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି। କାଳିଆ ସାଆନ୍ତ ଭକ୍ତ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ଯାତ୍ରା ଭକ୍ତଙ୍କୁ ଆଲିଙ୍ଗନ କରିବାର ଯାତ୍ରା, ଭକ୍ତଙ୍କ ସହିତ ମିଳିବାର ଯାତ୍ରା, ଭକ୍ତଙ୍କ ସହିତ ଏକାକାର ହେବାର ଯାତ୍ରା। ତେଣୁ ବଡ଼େଆ ସାଆନ୍ତେ, ବଡ଼ ଠାକୁର, ବଡ଼ ବାଡ଼ ମଣିମା, ତାଙ୍କ ସହିତ ଥଟା ମୁସ୍କିଲି ହେବା ଆମ ମନୁଷ୍ୟ ପକ୍ଷରେ ଶୋଭନୀୟ ନୁହେଁ। ମାଙ୍କ ରଥ ପରେ ବଡ଼ ଠାକୁରଙ୍କ ରଥ, ତତପରେ ମାଙ୍କ ରଥ, ତାପରେ ସବୁର ନାଟରେ ନାଟୁଆ କାଳିଆ ସାଆନ୍ତ ଧୀରେ ଧୂଳି ମଳି ବର୍ଷା ଉଡ଼େଇ ଭକ୍ତମାନଙ୍କର ଗ୍ରହଣରେ ନନ୍ଦିଘୋଷ ରଥରେ ବିରାଜମାନ କରି, ହେ ଭଗତେ, ରଥ ଚଳିବ କି ନାହିଁ ଡାହୁକର ଡାକ, ଘଣ୍ଟର ମୃଦଙ୍ଗ କାହାଳ କଳାର ପ୍ରଚଣ୍ଡ ଶବ୍ଦ, ତା ଦେହରେ କମନୀୟ ଚକା ଆଖି ସମସ୍ତଙ୍କ ମନକୁ କିଣି ନିଏ, ହେଜି ନିଏ, ସମସ୍ତଙ୍କୁ ଆକର୍ଷିତ କରେ ଏବଂ ସମସ୍ତଙ୍କର ସହିତ ଲୀଳା ଖେଳା କରି କାଳିଆ ସାଆନ୍ତ ଢଳି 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 ସେ ଧୀରେ ପଥରେ ରଥ ପଥରେ ସିଂହଦ୍ୱାରରୁ ଆଡ଼ପ ମଣ୍ଡପକୁ ଯାତ୍ରା କରିବାର ହୁଏ। କେଳେ କାଳେ କେତେବେଳେ କେଉଁଠି କେଉଁ ଭକ୍ତକୁ ରଥ ଉପରେ ଦର୍ଶନ ଦେବାର ତାଙ୍କର ମନ ଥିବ, ଇଚ୍ଛା ଥିବ, କ'ଣ ବିଚାର ଥିବ, ତାଙ୍କ ବିଚାରକୁ ତ ବିଚାର କରିବାର ଶକ୍ତି ଆମର ନାହିଁ। ତେଣୁ ସିଏ କେତେବେଳେ କେଉଁଠି ଅଟକି ଯାଆନ୍ତି, ସିଏ ତାଙ୍କ ଇଚ୍ଛାରେ ଯାତ୍ରା କରନ୍ତି, ତାଙ୍କ ଇଚ୍ଛାରେ ଯିବା ଆସିବା କରନ୍ତି। ଆପଣଙ୍କର ଆମର ଇଚ୍ଛାରେ ଯାତ୍ରା ସିଏ କରନ୍ତି ନାହିଁ। ତାଙ୍କର ଇଚ୍ଛା ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବମ୍ ଇଚ୍ଛନ୍ତି ଦେବତା। ସେ ଭାବକୁ ଗ୍ରହଣ କରି କାଳେ କେଉଁଠାରେ କିପରି କେଉଁ ଭାବରେ କିଏ କେତେବେଳେ ଡାକି ଦେଇଥିବ, କାଳିଆରେ ମୋ କାଳିଆ ସାଆନ୍ତ ଟିକେ ଅଟକି ଯାଅ, ଅଟକି ଯାଇଥିବେ। କେଉଁଠି କେଉଁଠି ଅଟକି ଯାଇପାରନ୍ତି। ଏଥିରେ ତାଙ୍କର ନୂଆ କଥା, ଏଇଥିପାଇଁ ତ ସେ ରଥଯାତ୍ରା କରୁଛନ୍ତି। ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ତାଙ୍କ ଲୀଳା ସହିତ ସାମିଲ ହେବା, ତାଙ୍କ ଯାତ୍ରା ସହିତ ନିଜକୁ ମିଶେଇ ଦେବା, ଏହା ହିଁ ରଥଯାତ୍ରା।
ଭକ୍ତ ସାଲବେଗ ପାଇଁ ହଉ କିମ୍ବା ଦାସିଆ ବାଉରୀଙ୍କ ପାଇଁ ହଉ, ଯେତେବେଳେ ରଥ ଅଟକି ଯାଇଥିଲା ତାକୁ ନେଇ ଚର୍ଚ୍ଚା ହେଇଥିଲା, ଏବେ ବି ଚର୍ଚ୍ଚା ଚାଲିଛି।
ଆରେ କି କଥା ଇଏ! କେତେବେଳେ ଦାସିଆ, କେତେବେଳେ ବନ୍ଧୁ ମହାନ୍ତି, କେତେବେଳେ ସାଲବେଗ, କେତେବେଳେ କେଉଁ ଭକ୍ତ। କଳିଯୁଗରେ ସେ ଭକ୍ତମାନଙ୍କର ଗ୍ରହଣରେ ଲୀଳା କରିବା ପାଇଁ ଆସୁଛନ୍ତି। ଏ କଳିଯୁଗରେ ଭକ୍ତ ନାହାନ୍ତି ବୋଲି ମଧ୍ୟ କହିହେବ ନାହିଁ। ଅନେକ ଭକ୍ତ, କିଏ କେଉଁ ଭାବରେ ଭାବ। ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। କେବଳ ଆତ୍ମୀୟତାର ସହିତ ଆପଣ ଥରେ ଡାକନ୍ତୁ ନା, ଥରେ ଆପଣ ଡାକିକି ଦେଖନ୍ତୁ କାଳିଆ ସାଆନ୍ତଙ୍କୁ। ପରୀକ୍ଷା କରିବାକୁ ନୁହେଁ, ଆନ୍ତରିକତାର ସହିତ ଡାକନ୍ତୁ। ଲୋକ ଡାକୁଛନ୍ତି, ସେ ଶୁଣୁଛନ୍ତି, ସେ ରଥରେ ରହୁଛନ୍ତି। ରଥରେ ହେଉ, ପଥରେ ହେଉ, ଆଡ଼ପ ମଣ୍ଡପରେ ହେଉ, ଯେଉଁ ପ୍ରକାର ହେଉ, ରଥର ଭକ୍ତର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ସେ ଆସୁଛନ୍ତି, ଆସୁଥିବେ, ଆସି ରହିଥିବେ। ଏପରି ଲୀଳା ଲଗେଇଥିବେ ଯେ ଦାସିଆ ବାଉରୀ ପାଇଁ କରିଥିଲେ ଯେ ଆପଣଙ୍କ ପାଇଁ ଆମ ପାଇଁ କରିବେନି ତା ନାହିଁ। କିନ୍ତୁ ଆମର ସେଇ ଭାବ ଦରକାର, ସେଇ ଭକ୍ତି ଦରକାର, ସେ ପ୍ରେମ ଦରକାର, ସେ ଶ୍ରଦ୍ଧା ଦରକାର। ସେ ଶ୍ରଦ୍ଧା ଭାବ ପ୍ରେମର ପୂଜାରୀ ସିଏ ଏବଂ ସେ ରଙ୍କୁଣୀ ସିଏ। ସେଇ ଯେତେବେଳେ ତାହା ଆପଣଙ୍କଠୁ କାହାଠୁ ପାଇଯିବେ, ସିଏ ମଧ୍ୟ ଅଟକି ଯିବେ ଆପଣଙ୍କ ପାଇଁ।
ଭକ୍ତମାନେ ଆସୁଛନ୍ତି ଏବଂ ଲକ୍ଷାଧିକ ଭକ୍ତ ଆସୁଛନ୍ତି ପୁରୀକୁ କେବଳ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ, ତା ଲୀଳା ଖେଳା ଦେଖିବା ପାଇଁ।
ପ୍ରତିବର୍ଷ ଆସୁଛନ୍ତି ଠାକୁର ମନ୍ଦିରରୁ ଆସୁଛନ୍ତି, ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି, ତାର କ'ଣ ରହସ୍ୟ?
ରହସ୍ୟ ଏ ଯୁଗ ଯୁଗର ବ୍ରହ୍ମୋତ୍ସବ ଲୀଳା। ଇଏ ମହାପ୍ରଭୁ ନିଜେ ସ୍କନ୍ଦ ପୁରାଣରେ କହିଛନ୍ତି, କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ମୋକ୍ଷ କ୍ଷେତ୍ରରେ ଶ୍ରୀ ସହ ମାନୁଷ ଲୀଳୟା, ସେ ମାନବିକ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି, ବିଶ୍ୱବାସୀଙ୍କୁ ଦେଖାଉଛନ୍ତି ଯେ ମୁଁ କିପରି ଲୀଳା କରୁଛି, ଦେଖ ଦେଖ। ଦାରବୀ ତନୁ ଧାରଣ କରି ସେ ଲୀଳା କରୁଛନ୍ତି। ଏବଂ ରଥଯାତ୍ରା 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ପ୍ରତି ଯାତ୍ରାରେ ସେ ଆଜ୍ଞାମାଳ ଦିଅନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆଜ୍ଞାମାଳ ଦିଅନ୍ତି, ସେ ନିଜେ ହିଁ ବାହାରିକିରି ଆସନ୍ତି ଯାତ୍ରା କରିବା ପାଇଁ। ଏହା ହିଁ ତାଙ୍କର ଏହା ଗୁଣ୍ଡିଚା ରାଣୀଙ୍କି ସେ କଥା ଦେଇଥିଲେ ଯେ ମୁଁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ମୁଁ ଆସିବି ଏବଂ ଏଠାରେ 7 ଦିନ ରହିବି, ବାହୁଡ଼ି ଯିବି। ଆଡ଼ପ ମଣ୍ଡପେ ଦିନେ ଯଦି ଶହ ହଜାର ବର୍ଷ ଆପଣ ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ଦର୍ଶନ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ କରିଥାନ୍ତି। ତେଣୁ ସେ ସମସ୍ତଙ୍କୁ ପାପ ମୋକ୍ଷ ସର୍ବମୋକ୍ଷ କରିବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ମୂଳ ଯାତ୍ରା। ଏହା ହିଁ ମହାପ୍ରଭୁଙ୍କର କଥା। ଯାହା କଥା ଦେଇଥିଲେ ସତ୍ୟ ଯୁଗରେ ଗୁଣ୍ଡିଚା ରାଣୀଙ୍କୁ, ତାହା ଆଜି ମଧ୍ୟ ସିଏ ପାଳନ କରୁଛନ୍ତି। ତାଙ୍କର ବଚନକୁ ହିଁ ସିଏ ପାଳନ କରି ଏ ମହାନ ପବିତ୍ର ମହୋତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା କରୁଛନ୍ତି, ଏଥିରେ ତିଲେ ସନ୍ଦେହ ନାହିଁ।
ଯଦି ଆମେ ପଚାରିବା ଯେ ଏବେ ରତ୍ନ ଭଣ୍ଡାର ନେଇ ଚାଲିଛି ବିଭିନ୍ନ ଆଲୋଚନା,
ରତ୍ନ ଭଣ୍ଡାର ନେଇ ସରକାର ରତ୍ନ ଭଣ୍ଡାର କ'ଣ ଅଛି? ରତ୍ନ ଭଣ୍ଡାରରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ମାନ ରହିଅଛନ୍ତି। ସେଗୁଡ଼ିକ ବିଷୟରେ ସରକାର ଚିନ୍ତା କରୁଛନ୍ତି, ଜନସାଧାରଣ ଚିନ୍ତା କରୁଛନ୍ତି, ଗଜପତି ମହାରାଜ ଚିନ୍ତା କରୁଛନ୍ତି, ପରିଚାଳନା କମିଟି ଚିନ୍ତା କରୁଛି। ଯାହା ସରକାରଙ୍କ ପରିଚାଳନା ଦ୍ୱାରା ସେତେବେଳେ ରାଜତନ୍ତ୍ର ଚାଲିଥିଲା, ରଜାମାନେ ମନ୍ଦିର ଚଳାଉଥିଲେ, ରଜାମାନେ ତାର ହିସାବ ରଖୁଥିଲେ, ରଜା ତାର ରକ୍ଷଣାବେକ୍ଷଣା କରୁଥିଲେ। ରଜାଙ୍କର ପରେ ରାଜତନ୍ତ୍ର ପରେ ଗଣତନ୍ତ୍ର ଆସିଲା। ଏବେ ଗଣତନ୍ତ୍ର ଉପରେ ଦାୟିତ୍ୱ, ସରକାରଙ୍କ ଉପରେ ଦାୟିତ୍ୱ। ତାହା କିପରି ସୁରକ୍ଷିତ ରହିବ, କିପରି ଠିକ୍ ଭାବରେ ଗଣତି ମଣତି ହେବ, ତାହା ତାଙ୍କ ଦାୟିତ୍ୱ। ସେ ସରକାରଙ୍କର ଅଧୀନର ମନ୍ଦିର। ତେଣୁ ତାହା ପ୍ରଭୁଙ୍କର ଇଚ୍ଛା ଗୋଟେ ପଟେ, ସରକାର ତାଙ୍କ ଇଚ୍ଛା ସହିତ ମିଳେଇ ଯଦି କାର୍ଯ୍ୟ କରିବେ, ତାହା ଜନସାଧାରଣଙ୍କର ଆଗରୁ ତା ପ୍ରତି କଥା ରହିଛି, ଏକ ଆବେଗପୂର୍ଣ୍ଣ ବିଷୟବସ୍ତୁ। ତେଣୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ କ'ଣ ହେବ ସେ କଥା ସରକାର ଚିନ୍ତା କରିବେ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସ୍ଥିର କରିବ। ସେଥିରେ ଯାହା ହେବ ଆମେ କେବଳ ଦେଖିବା, ଶୁଣିବା, ଆମେ ତା ଉପରେ ଟିପ୍ପଣୀ ମାରିବା ଆମର କର୍ତ୍ତବ୍ୟ ନୁହେଁ କି ଦାୟିତ୍ୱ ନୁହେଁ।
ଜଣେ ଭକ୍ତ ଏବଂ ଗବେଷକ ହିସାବରେ ଆପଣ କ'ଣ କହିବେ?
ମହାପ୍ରଭୁଙ୍କର ଯାହା ହେଉଛି ସବୁ ଭଲ ହେଉଛି। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କର ରତ୍ନ, ମହାପ୍ରଭୁଙ୍କର ଅଳଙ୍କାର ଆଦି ସୁରକ୍ଷିତ ରହୁ ଏବଂ ଭଲ ଭାବରେ ରହୁ, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ, ଏହା ହିଁ ଅଗଣିତ ଭକ୍ତମାନଙ୍କର ଲକ୍ଷ୍ୟ। ଏବଂ ଏହାକୁ ସୁଚାରୁ ରୂପରେ ରଖାଯାଉ, ସୁଚାରୁ ରୂପରେ ଗଣତି ହେଉ, ଠିକ୍ ମନ୍ଦିରର ବାହାରକୁ ସେ ସମ୍ପତ୍ତି ବାହାରକୁ ନଯାଉ। ମହାପ୍ରଭୁଙ୍କର ଯେଉଁ କଥା କୁହାଯାଉଛି ଅନ୍ୟତ୍ର ରଖିବା ପାଇଁ, ଅନ୍ୟତ୍ର ରଖାଯାଉ, ମନ୍ଦିର ବେଢ଼ା ଭିତରେ, କାହିଁକିନା ସେଗୁଡ଼ିକ ମନ୍ଦିର ବେଢ଼ା ଭିତରେ ହିଁ ରହିବାର ଆବଶ୍ୟକତା ରହିଛି। ମନ୍ଦିର ବେଢ଼ା ଡେଇଁକିରି ବାହାରେ ରଖିବାର ଏହା ଠିକ୍ ହେବନି, ଏହା ମାନେ ଶାସ୍ତ୍ରୀୟ ଦୃଷ୍ଟିରୁ ଠିକ୍ ହେବନି, ଏହା ଲୋକାଚାର ଦୃଷ୍ଟିରୁ ଠିକ୍ ହେବନି। କାହିଁକିନା ଆମେ ସେ ଅଳଙ୍କାରମାନଙ୍କୁ ଦେବତା ରୂପରେ ଉପାସନା କରୁ, ତାଙ୍କୁ ଦେବତା ରୂପରେ ଆମେ ତାଙ୍କୁ ଗ୍ରହଣ କରିଥାଉ, ତାଙ୍କୁ ମୂର୍ତ୍ତି ରୂପେ ତାଙ୍କୁ ଆମେ ସମ୍ବୋଧନ କରିଥାଉ। ତେଣୁ ସେ ଦ୍ରବ୍ୟକୁ ମନ୍ଦିର ବାଉଣ୍ଡରୀରୁ ବାହାରେ ଯାଇ କେଉଁଠି ରହିବା ଏହା ଶୋଭନୀୟ ନୁହେଁ, ଏହା ଠିକ୍ ନୁହେଁ। ଯଦି ରହିବ ଭିତରେ ରହୁ ଏବଂ ତାର ସେଇ ଜଗନ୍ନାଥ ମନ୍ଦିରରେ ଅନେକ ସ୍ଥାନ ଅଛି, ସରକାର ସ୍ଥିର କରିବେ ଏବଂ ତାହା ସୁରକ୍ଷିତ ଭାବରେ ରଖିବା ତାଙ୍କର ଦାୟିତ୍ୱ।
ବିଭିନ୍ନ ଗଣମାଧ୍ୟମ ପ୍ରସାରିତ ହେଉଛି ନାଇଁ କିଛି ମାନେ ପ୍ରଭୁଙ୍କର ସାପ ଜଗିକି ରହିଛନ୍ତି।
ଶୁଣନ୍ତୁ, ବହୁ କଥା ରହିଛି, ବହୁ କଥା ଶୁଣାଯାଏ, ବହୁ କଥା ଦେଖିବାକୁ ମିଳେ, ଶୁଣିବାକୁ ମିଳେ। ଫଳେନମ ପରିଚେତ, କେତେବେଳେ କେଉଁ କଥା, କେତେବେଳେ କ'ଣ କଥା, ଲୋକଙ୍କ ବିଶ୍ୱାସରେ ତ ଆମେ ବିଷ ଦେଇପାରିବା ନାହିଁ। ତେଣୁ ଯଦି ଭଗବାନଙ୍କର ଇଚ୍ଛା ଥିବ ତାହା ଖୋଲାଯିବ, ପ୍ରକଟ ହେବ। ଯାହା ଯେଉଁଠି ଥିବେ, ଯାହା ଯେମିତି ଥିବ, ଯାହା ପ୍ରଭୁଙ୍କର, ଯାହା ଅଗଣିତ ଭକ୍ତଙ୍କର ହଜାର ହଜାର ବର୍ଷ ଧରି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସରେ ଟିପ୍ପଣୀ ଦେବା, ସେ ବିଶ୍ୱାସରେ ବିଷ ପକାଇବା ଆମର ଦାୟିତ୍ୱ ନୁହେଁ କି କର୍ତ୍ତବ୍ୟ ନୁହେଁ କି ଠିକ୍ ନୁହେଁ।
ଆପଣ ଜଣେ ଗବେଷକ ହିସାବରେ କ'ଣ ଭାବିଛନ୍ତି ଯେ ରତ୍ନଭଣ୍ଡାର ଭିତରେ କ'ଣ ଅଛି?
ସବୁ ଅଛି, କ'ଣ ନାହିଁ? ମହାପ୍ରଭୁଙ୍କର ସବୁ କିଛି ତା ଭିତରେ ଅଛି। ତା ଗଣତି ହେଇଛି, ମଣତି ହେଇଛି, ପୂର୍ବରୁ ହେଇଥିଲା, ରାଜତନ୍ତ୍ର ସମୟରେ ହେଇଥିଲା, ଗଣତନ୍ତ୍ର ସମୟରେ ମଧ୍ୟ ହେଇଛି, ଆଜି ହେବାକୁ ମଧ୍ୟ ଯାଉଛି। ଯାହା ଥିବ କେବଳ ଘର ଦ୍ୱାର ନଷ୍ଟ ହେଇଯାଇଛି ବହୁ ଦିନ ହେଲା, 50 ବର୍ଷ ହେଲା ଘରେ। ଯେମିତି ଆମର ଗୋଟିଏ ଘର 50 ବର୍ଷ ହେଲା ବନ୍ଦ ହେଲେ କିଛି କ୍ଷତି ଘଟିଥାଏ, ସେମିତି କ୍ଷତି ଘଟିଥିବ ବୋଲି ଆଶଙ୍କା କରାଯାଉଛି। ରାଜତନ୍ତ୍ର ସମୟରେ ତତତ ସରକାର ମଧ୍ୟ ତାକୁ ସୁରକ୍ଷିତ ହିସାବରେ ରଖିଛନ୍ତି, ରଖାହେଇଛି ମଧ୍ୟ। ସେ କୌଣସି ଖରାପ ହେବା ଜିନିଷ ନୁହେଁ। ତେଣୁକରି ତା ଠିକ୍ ଥିବ ବୋଲି ମୋର ବିଶ୍ୱାସ ରହିଛି। ମହାପ୍ରଭୁ ତାଙ୍କ ସମ୍ପତ୍ତିକି ସେ ରଖିଛନ୍ତି, ଆମେ ତାକୁ ତଦାନୁରୋଗ କରିବା। କେଉଁଠି ପାଣି ଗଳୁଛି, କେଉଁଠି ଘର ଭାଙ୍ଗି ଯାଇଛି, କେଉଁଠି ଘର ନଷ୍ଟ ହୋଇଯାଇଛି, ତେଣୁ ଏଗୁଡ଼ିକ ଠିକ୍ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ତା ଭିତରେ ମହାପ୍ରଭୁଙ୍କର ଜିନିଷ, ମୋ ଘରେ ମୋ ଜିନିଷ ରହିଛି, ତାହା ମହାପ୍ରଭୁଙ୍କ ଘର, ମହାପ୍ରଭୁଙ୍କ ସମ୍ପତ୍ତି, ତାହା ନିଶ୍ଚିତ ରୂପରେ ପ୍ରଭୁ ଠିକ୍ ଭାବରେ ରଖିଥିବେ। ଏଥିରେ ଆପଣ ଆମେମାନେ କେହି ବିବ୍ରତ ହେବାର ଆବଶ୍ୟକତା ହିଁ ନାହିଁ।
ରଥଯାତ୍ରା ଆଉ କ'ଣ ପରିବର୍ତ୍ତନ କରାଗଲେ ଭଲ ହେବ?
କିଛି ପରିବର୍ତ୍ତନ, ରଥଯାତ୍ରା କାଳ କାଳ ଯାତ୍ରା, ଏ ଯାତ୍ରାରେ ପରିବର୍ତ୍ତନର କିଛି ଆବଶ୍ୟକ। ପରିବର୍ତ୍ତନ କିଏ କରିବ? କ'ଣ ପରିବର୍ତ୍ତନ କରିବେ? ପରିବର୍ତ୍ତନ କରିବାର ଆବଶ୍ୟକତା କ'ଣ ଅଛି? ପରିବର୍ତ୍ତନ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ ଦେଇ କରିକିରି ସର୍ବ ଛାଡ଼ିବା ହେଉଛି। ଏହା ପରିବର୍ତ୍ତନ, କିଛି ପରିବର୍ତ୍ତନ କରିପାରନ୍ତି। ନୀତି ନିୟମ ବିଧି ବିଧାନ ପରମ୍ପରାକୁ ଆମେ ପରିବର୍ତ୍ତନ କରିବା, ହସ୍ତକ୍ଷେପ କରିବାର ଅଧିକାର ଆମର ନାହିଁ। ଜଗନ୍ନାଥ ମନ୍ଦିର ଆଇନରେ ମଧ୍ୟ ରହିଛି, ଜଗନ୍ନାଥ ମନ୍ଦିରର ନୀତି ବିଧି, ନୀତି କାନ୍ତି, ସେବା ପୂଜା ବିଧି ବିଧାନ ପରମ୍ପରାକୁ କୌଣସି ପ୍ରକାରରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଏବଂ ସେହା ଚାଲିବା ପାଇଁ ଆଜି 16 ଶାସନ, 32 କରବାଡ଼, ଛତିଶା ନିଯୋଗ, ରଜା ରାଜୁଡ଼ା, ମନ୍ତ୍ରୀ ସେବକ ସମସ୍ତେ ରହିଛନ୍ତି। ତେଣୁ ତାଙ୍କର ପୂଜା ସେବା ଯାତ୍ରାରେ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏକଥା ଭାବିବା ମଧ୍ୟ ଆମର ଅପରାଧ ଅଟେ।
ଆମେ ଅବଢ଼ା ବାହାରୁଛି ପ୍ରଭୁଙ୍କର, ସେ ପ୍ରଭୁଙ୍କ ଅବଢ଼ା ପାଇବା ପାଇଁ ବହୁତ ଲୋକ ସମସ୍ତେ ଚାହାନ୍ତି। ଅବଢ଼ାର ଗୋଟେ ବିଶେଷତ୍ୱ ଅଛି ଯେ ଉପର ଅବଢ଼ା ଫାଷ୍ଟ ହୁଏ, ତାପରେ ତଳେ ହୁଏ।
ଶୁଣନ୍ତୁ, ଇଏ ହେଉଛି ଭିତର କଥା। ତେଣୁ ଏଗୁଡ଼ିକ ସବୁ ଦାଣ୍ଡରେ ପକେଇବା ଆମର ଠିକ୍ ନୁହେଁ। ଆମ ଘରର ଗୋବର ଆମ ଘର ଭିତରେ ଥିବା ଦରକାର। ଆଜିକାଲି ଗବେଷକ ବାହାରିଲେଣି, ପଣ୍ଡିତମାନେ ବାହାରିଲେଣି, ବିବିଧ ପ୍ରକାର କଥା କହୁଛନ୍ତି, ବିବିଧ ପ୍ରକାର ସୋସିଆଲ ମିଡ଼ିଆରେ କଥା ବାହାରୁଛି, ଗଣମାଧ୍ୟମରେ ଆସୁଛି। ଯାହା ହେଉଛି ତା ଭିତରେ ମହାପ୍ରଭୁ କିଏ ଦେଖିଛନ୍ତି? ଆପଣମାନେ ଶୁଣୁଛନ୍ତି, କିଏ ଦେଖିଛ ଯାଇକରି ରୋଷଶାଳା ଭିତରେ ଏମିତି ରୋଷେଇ ହେଉଛି ବୋଲି? ଯାହା ହେଉଛି, ଆମେ ଯାହା ଶୁଣୁଛେ ତାକୁ ହିଁ ସତ୍ୟ ବୋଲି ଭାବିବା, ତାକୁ ହିଁ ସ୍ୱୀକାର କରିବା, ତାକୁ ସମ୍ମାନ ଦେବା। ଏବଂ ଯାହା ଯେଉଁ ବିଧିବିଧାନରେ ମହାପ୍ରଭୁଙ୍କର ସେଠି ରୋଷଶାଳା ଭିତରେ ପାକଶାଳା ନିଷିଦ୍ଧ ଅଞ୍ଚଳ, ତା ଭିତରେ ସୁପକାର ମାନେ ମା ସ୍ୱୟଂ ଭଗବତୀ ତାହା ବୈଷ୍ଣବାଗ୍ନି ଦ୍ୱାରା ସଂସ୍କାର ନିର୍ମାଣ ପ୍ରସ୍ତୁତ ହେଉଛି, ମା ନିଜେ ତାକୁ ରୋଷେଇ କରୁଛନ୍ତି। ତେଣୁ ତା ଭିତରେ କ'ଣ ହେଉଛି କ'ଣ ନାହିଁ, କ'ଣ ହଉ, ଯାହା ଶୁଣୁଛନ୍ତି ତାହା ଠିକ୍, ଯାହା ନ ଶୁଣୁଛନ୍ତି ତାହା ଠିକ୍, ଏବଂ ଯାହା ହେଉଛି ତା ଭିତରେ ତାହା ଠିକ୍।
ଓଡ଼ିଆ ଦର୍ଶକ ଏବଂ ଓଡ଼ିଆ ଭକ୍ତଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ରହିବ ବାର୍ତ୍ତା?
ମୋର ଗୋଟିଏ ବାର୍ତ୍ତା, କାଳିଆ ସାଆନ୍ତଙ୍କର ହୁଅ, ଏ କଳିକାଳରେ କେହି ଆମକୁ ରକ୍ଷା କରିପାରିବେ ନାହିଁ। ଏ ଭବଜଳ ସାଗରରୁ ଉଦ୍ଧାର ପାଇବା ପାଇଁ ଖଣ୍ଡିଏ ଦାରୁର ଆବଶ୍ୟକତା ଅଛି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ପଦ, ମର୍ଯ୍ୟାଦା ଯାହାକୁ ଧରିବା ସେ ବୁଡ଼େଇ ଦେବ। କେବଳ ଦାରୁ ଖଣ୍ଡେ ହିଁ, କାଠ ଖଣ୍ଡେ ହିଁ ଆମକୁ ଯଦି ତାର ଆଶ୍ରା ନେବା, ସେ ମହାବାହୁଙ୍କର ଆଶ୍ରା ନେବା, ତେବେ ସେ ମହାବାହୁ ସେ ଭବସାଗରରୁ ଆମକୁ ଲଗେଇ ଲଗେଇ କୂଳରେ ଲଗେଇଦେବେ। ସର୍ବଧର୍ମಂ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ। ସବୁ ଧର୍ମକୁ, ସବୁ ମତକୁ, ସବୁ ବାଦକୁ ପ୍ରତିବାଦକୁ ଛାଡ଼ି ଏ ଅନନ୍ୟ ଭାବରେ ଜଗନ୍ନାଥଙ୍କୁ ଭଲ ପାଇବା ହେଉଛି ଏକମାତ୍ର ମୂଳ ମନ୍ତ୍ର। ଯଦି ଜଗନ୍ନାଥଙ୍କୁ ଆମେ ଭଲ ନ ପାଇପାରିଲେ, ଜଗନ୍ନାଥଙ୍କୁ ଆମର ନ କରିପାରିଲେ, ପ୍ରଭୁ ତୁମେ ଆମର, ମୁଁ ତୁମର, ଏଇ ଭାବ ହିଁ ଆମେ ଯଦି ନିଜ ହୃଦୟ ଭିତରେ ପ୍ରକଟ କରିପାରିବା, ମହାପ୍ରଭୁଙ୍କ ସବୁ କଲ୍ୟାଣ ପାଇପାରିବା। ଜଗନ୍ନାଥ ସର୍ବସ୍ୱ ହୁଅନ୍ତୁ, ହାଲ ହାୟ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏହା ହିଁ ମୋର ସମସ୍ତ ଦର୍ଶକମାନଙ୍କୁ ଏକମାତ୍ର ବିନୀତ ପ୍ରାର୍ଥନା।
ସୂର୍ଯ୍ୟନାଥ ଶର୍ମା କାହିଁକି ଏମିତି ଜଗନ୍ନାଥଙ୍କ ପ୍ରତି ଏମିତି ଭାବନା ଆସିଲେ ଏବଂ ଜୀବନଟାକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଦେଲେ?
ଆରେ ନାଇଁ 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 ନାଇଁ, କାଳିଆ ସାଆନ୍ତଙ୍କ ବରାଦ ନହେଲେ କି ସୂର୍ଯ୍ୟ ନାହିଁ, ରବି ନାହିଁ, ଶିବ ନାହିଁ, ଚନ୍ଦ୍ର ନାହିଁ, ମଙ୍ଗଳ ନାହିଁ, କେହି ନାହାନ୍ତି। ତାଙ୍କର ଯେତେବେଳେ ଯାହା କୃପା, ଯାହା ବିଧାନ, ଯାହା ବିଚାର, ସେଇ ବିଧାନ ବିଧି ବିଧାନ ବିଚାରରେ ହିଁ ସବୁ ଚାଲିଥାଏ। ଆମେ ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ଏ ସଂସାର ଯଦି ଜଳ ରୂପ ହୁଏ, ତାହେଲେ ମୀନ, ଏଇ ମନୁଷ୍ୟ ଗୋଟେ ମୀନ ରୂପ। ଏ ମୀନ ରୂପ ଧାରଣ କରି ଆମେ ତାଙ୍କୁ କ'ଣ ଜାଣିବା? ତାଙ୍କୁ ଟିକେ ଭଲ ପାଇବା ଦରକାର। ତାଙ୍କର କୃଷି ଆମକୁ ଭଲ ପାଆନ୍ତୁ ନ ପାଆନ୍ତୁ, ଅନାନ୍ତୁ ନ ଅନାନ୍ତୁ, କ'ଣ କରନ୍ତୁ, କିନ୍ତୁ ଆମେ ତାଙ୍କୁ ଭଲ ପାଇବାର ଅଛି, ଆମେ ତାଙ୍କୁ ଧରିବାର ଅଛି। ସେ ଗୋଇଠେ ପକେଇଲେ ମଧ୍ୟ ଜାବୁଡ଼ିକିରି ଧରିବାର ଅଛି, ଗାଳି ଦେଲେ ସହିବାର ଅଛି ଏବଂ ତାଙ୍କର ହେବାର ଅଛି। ଆଉ କିଛି ଦରକାର ନାହିଁ।